ଅଚଳ ପାନୀୟ ଜଳ ପ୍ରକଳ୍ପ କେବେ ହେବ କାର୍ଯ୍ୟକ୍ଷମ? ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଗେଇପୁର ଗ୍ରାମର ପାଣି ଟାଙ୍କିର ଫଟୋଚିତ୍ର। ନିର୍ମାଣ ହେବାର କିଛି ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଜନସାଧାରଣ ତାର ସ୍ୱାଦ ପାରିଲେନି ଚାଖି। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟରେ ଆସିପାରୁନାହିଁ। ବର୍ତ୍ତମାନ ଯେଭଳି ଭାବରେ ଗ୍ରୀଷ୍ମର ପ୍ରବାହ ବଢ଼ି ବଢ଼ି ଚାଲିଛି, ପାଣି ଟୋପାଏ ହିଁ ଲୋକମାନଙ୍କର ସାହା ଭରସା ହେବ। ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ସରକାରଙ୍କ ଅବହେଳା ଆଜି ପଦାରେ ପଡ଼ିଛି। ଅଭିଯୋଗକୁ ବିଭାଗୀୟ ଅଧିକାରୀଙ୍କ ବେଖାତିର, ଯାହା ଲୋକମାନଙ୍କ ଠାରୁ ଜଣାଯାଇଛି। 5ଟି ସରକାରଙ୍କ ଏଭଳି ଉଦାସୀନତାକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଏହିପରି ଖଇରା ବ୍ଲକର ବିଭିନ୍ନ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅବହେଳା ହୋଇପଡ଼ିଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। କେବେ ପାଇବେ ଗ୍ରାମବାସୀ ପାଣି ବିଭାଗୀୟ ମହୋଦୟ? ମହୋଦୟ ଜଣାଇବେ କି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କୋଟି କୋଟି ଟଙ୍କା ବ୍ୟୟ ପ୍ରହସନ ନୁହେଁ ତ? ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଲୋକମାନଙ୍କ ମନରେ ଜାଗ୍ରତ ହୋଇଛି। ପ୍ରଶାସନ ପାଇଁ ଉପଯୁକ୍ତ ତଦନ୍ତ ସହିତ ଜଳ ଯୋଗାଣ ପ୍ରକଳ୍ପକୁ ଚାଲୁ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।